ଓଡ଼ିଶାବାସୀଙ୍କ ତରଫରୁ ସମସ୍ତ ପ୍ରବାସୀଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଓଡ଼ିଆ, ହିନ୍ଦୀ ଏବଂ ପରେ ଇଂରାଜୀରେ ନିଜର ଅଭିଭାଷଣ ରଖିଛନ୍ତି। ପ୍ରବାସୀକୁ ସମ୍ବୋଧନ କରି କହିଛନ୍ତି, ଆପଣମାନଙ୍କର ଉପସ୍ଥିତି ଭୁବନେଶ୍ୱର ପାଇଁ ଆଣିଛି ଖୁସିର ଲହରୀ। ଏଭଳି କାର୍ଯ୍ୟକ୍ରମ ଆୟୋଜନ ଓଡ଼ିଶା ପାଇଁ ଗର୍ବର ବିଷୟ। ଆପଣମାନେ ଆମର ସାଂସ୍କୃତିକ ଆମ୍ବାସଡର, ଆପଣମାନେ ଆମର ଗର୍ବ। ଆମର ବିଶ୍ୱାସ ଏ ଅନୁଭୂତିକୁ ବିଶ୍ୱ ଦରବାରରେ ଆପଣମାନେ ପହଞ୍ଚାଇବେ ବୋଲି ପ୍ରବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
भुवनेश्वर में इस कार्यक्रम करने के लिए मैं मान्यवर प्रधानमंत्री जी को और विदेश मंत्रालय को धन्यवाद देता हूं। मैं चाहूंगा कि आप सब इन 3 दिनों में ओडिशा के संस्कृति और ऐतिह्य के बारे में जानें। पुरी, कोणार्क, धौली, चिलिका लेक आदि बहुत सारे पर्यटन स्थल को जाएं और इसके साथ ओडिशा के लज़ीज़ खाने डालमा, रसगुल्ला और छेनापोड़ के मजा भी लीजिए। भुवनेश्वर में इस अवसर पर बहुत सारे कल्चरल प्रोग्राम हो रहा है। आप सब ये सभी देखना चाहिए। इससे ओडिशा के साथ आपका रिश्ता और भी मजबूत होगा और ये रिश्ता अटूट रहेगा।
ତେବେ ଆରମ୍ଭ ହୋଇସାରିଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ଯୁବ ଭାରତୀୟ ଦିବସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ପାଖାପାଖି 60 ଦେଶର ଅତିଥି। ଆଜିଠୁ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ଏବଂ ଏଥର ଜନତା ମଇଦାନରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରକୁ, ଓଡ଼ିଶାର ରାଜଧାନୀକୁ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଏକ ନବବଧୂ ପରି ରାଜଧାନୀ ଭୁବନେଶ୍ୱର ସୁସଜ୍ଜିତ ହୋଇଥିବା ଦେଖିବାକୁ ମିଳୁଛି। ଯୁବ ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟା, କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ, ଆମେରିକା ନ୍ୟୁଜ୍ ୱିକ୍ର ସିଇଓ ପ୍ରମୁଖ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। 3 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 60 ଦେଶର ଅତିଥି ଆସି କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି। ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ପ୍ରବାସୀ ଭାରତୀୟ। ଯୁବ ପ୍ରବାସୀ ଭାରତୀୟ ଦିବସ ପରେ ଆରମ୍ଭ ହେବ ପୂର୍ଣ୍ଣାଙ୍ଗ ଅଧିବେଶନ। ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର ରାଜକୀୟ ଆତିଥ୍ୟ ପ୍ରଦାନ କରାଯାଉଛି। ଏହା ସହିତ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି, ଭାସ୍କର୍ଯ୍ୟ ପରମ୍ପରା ଇଏ ସବୁ ଝଲକ ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଇଏ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣ ଦେଖିପାରୁଛନ୍ତି ମାଣବସା ଗୁରୁବାର, ଯେତେବେଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି ଘରର ବୋହୂମାନେ, ସେ ସମୟରେ ଯେମିତି ସଜେଇ ଦିଆଯାଇଥାଏ, ଠିକ୍ ସେହି ଢଙ୍ଗରେ ଏଠି ସଜାଯାଇଥିବା ଦେଖିବାକୁ ମିଳୁଛି। ଏବଂ ଓଡ଼ିଆ ଘରର ପରମ୍ପରା ଯାହା ଚଉରା କୁହାଯାଇଥାଏ, ଚଉରା ଉପରେ ତୁଳସୀ ଗଛଟେ ଶୋଭା ପାଇଥାଏ, ଠିକ୍ ସେହି ଢଙ୍ଗରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ମଧ୍ୟ ଏକଥା ଦେଖିବାକୁ ମିଳୁଛି। ତା ସହିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ରଥଯାତ୍ରା ଦେଖିବା ପାଇଁ କୋଟି କୋଟି ଭକ୍ତ ଆସି ପୁରୀରେ ପହଞ୍ଚିଥାନ୍ତି, ତାର ମଧ୍ୟ ଏକ ଚିତ୍ର ଏଠି ଦେଖିବାକୁ ମିଳୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରବାସୀ ଭାରତୀୟ ସମ୍ମିଳନୀ ଆରମ୍ଭ ହୋଇଛି, 3 ଦିନ ଧରି ଏ ସମ୍ମିଳନୀ ଚାଲିବ ଏବଂ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟର ଝଲକ ଏଠି ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ସୌମ୍ୟା, ଦିନ ତମାମର ଅପଡେଟ୍ ଦେବା ପାଇଁ ଚାହିଁବି ଯେ ପ୍ରଥମେ ଥିଲା ଗୋଟିଏ ସେସନ୍, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏସ୍ ଜୟଶଙ୍କର, ତା ସହିତ ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏଇ ଯେଉଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ଓଡ଼ିଶା କେମିତି ଗୋଟିଏ ପ୍ଲାଟଫର୍ମ ପ୍ରସ୍ତୁତ କରୁଛି ଆଉ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଇନଭେଷ୍ଟର୍ସକୁ କେମିତି ଆକର୍ଷିତ ଓଡ଼ିଶା କରାଯିବ, ସେ ସଂକ୍ରାନ୍ତରେ ମୋହନ ମାଝୀ ତାଙ୍କର ବକ୍ତବ୍ୟ ମଧ୍ୟ ରଖୁଥିଲେ। ତାପରେ ଦେଖୁଥିବେ ପ୍ରବାସୀଙ୍କ ଭିତରେ ଅନେକ ଉତ୍କଣ୍ଠା, ପାଖାପାଖି 70ରୁ 80ଟି ଦେଶରୁ ପ୍ରବାସୀମାନେ ଆସିଛନ୍ତି, ଯେଉଁମାନେ ଓଡ଼ିଆ ସଂସ୍କୃତି, ଓଡ଼ିଆ କଳାକୃତିର ଝଲକ ମଧ୍ୟ ଦେଖୁଛନ୍ତି। ଏବଂ ତା ଭିତରେ ଲଞ୍ଚ ପିରିୟଡ଼ ଥିଲା, ଅନେକ ମଧ୍ୟ ଯେଉଁମାନେ ଅତିଥି ଆସିଥିଲେ, ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ଟିମ୍ ସହିତ ଆଲୋଚନା କରିଥିଲେ। ଲଞ୍ଚ ସରିସାରିଛି ଏବଂ ଏହାର ଭିତରେ ଆଉ ଏକ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଉଛି। ତମାମ ଅଧିକାରୀ ବର୍ତ୍ତମାନ ସବୁ ଉପସ୍ଥିତ ଅଛନ୍ତି। ତା ସହିତ କେନ୍ଦ୍ରର ଆପଣ ଦେଖିବେ ଯେଉଁ ବୈଦେଶିକ ମନ୍ତ୍ରଣାଳୟ ରହିଛି, ବୈଦେଶିକ ମନ୍ତ୍ରଣାଳୟର ପୁରା ଟିମ୍ ବର୍ତ୍ତମାନ ମଧ୍ୟ ନିୟୋଜିତ ହେଇ ଆସିସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଏବଂ ଉଦ୍ଘାଟନ ହେବ, କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ। ଏବଂ ଗୋଟେ ନୂଆ ସେସନ ହୋଇଛି, ଯେଉଁ ସେସନରେ ପ୍ରବାସୀମାନେ ମଧ୍ୟ ପାର୍ଟିସିପେଟ୍ କରିବେ, ଆଲୋଚନା କରିବେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସେସନ ଏଠି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ମନ୍ତ୍ରୀ କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ଅନେକ ଯେଉଁମାନେ ପ୍ରବାସୀ ବାହାରୁ ଆସିଛନ୍ତି ସେମାନେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସେସନରେ ମଧ୍ୟ ଅଂଶଗ୍ରହଣ କରିବେ। ୱାନ୍ ଟୁ ୱାନ୍ ଆଲୋଚନା କରାଯିବ। ଓଡ଼ିଶା ତରଫରୁ କ'ଣ ଏଠି ବ୍ୟବସ୍ଥା କରାଯାଇଛି ସେ ତମାମ ସଂକ୍ରାନ୍ତରେ ମଧ୍ୟ ଏହାର ଭିତରେ ଆଲୋଚନା କରାଯିବ। ଏହାର ଭିତରେ ଆପଣ ଦେଖୁଛନ୍ତି ଜଣେ ପରେ ଜଣେ ବର୍ତ୍ତମାନ ଅତିଥି ବର୍ତ୍ତମାନ ଆସୁଛନ୍ତି ଏବଂ ସମସ୍ତେ ସାମିଲ ହେଉଛନ୍ତି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଉପମୁଖ୍ୟମନ୍ତ୍ରୀ, ଆପଣ ଦେଖୁଥିବେ ପ୍ରଭାତୀ ପରିଡ଼ା କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖୁଥିବେ ଅନୁ ଗର୍ଗ ଯିଏ ଅଛନ୍ତି ସିଏ ମଧ୍ୟ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଅନେକ ଇନଭେଷ୍ଟର୍ସ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଆସିଛନ୍ତି, କାରଣ ଧୀରେ ଧୀରେ ଅନେକ ଯେଉଁମାନେ ଅଛନ୍ତି ପ୍ରବାସୀ ବର୍ତ୍ତମାନ ସେ ଧୀରେ ଧୀରେ ଓଡ଼ିଶା ମଧ୍ୟ ଆସୁଛନ୍ତି, କାରଣ ଅନେକ ପ୍ରବାସୀ ବର୍ତ୍ତମାନ ଆସିନାହାନ୍ତି। ତେଣୁ କୋଉଠି ନା କୋଉଠି ଏ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଅନେକ ଉପଯୋଗୀ ରହିଛି। ଏବଂ ଏହାରି ଭିତରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଯେଉଁମାନେ ପ୍ରବାସୀ ଆସିଛନ୍ତି ଯେ ତାଙ୍କୁ ଆତିଥେୟତା ମଧ୍ୟ ପ୍ରଦାନ କରାଯିବ। ବସୁଧୈବ କୁଟୁମ୍ବକମ ଯେଉଁ କଥା କୁହାଯାଉଛି, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ସେସନଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏହାରି ଭିତରେ ତମାମ ଅତିଥି ବର୍ତ୍ତମାନ ଆସିସାରିଛନ୍ତି ଏବଂ କିଛି ବର୍ତ୍ତମାନ ରିଆକ୍ସନ ମଧ୍ୟ ନେବା। ଏହାର ଭିତରେ ଜନପ୍ରତିନିଧି ମଧ୍ୟ ଅଛନ୍ତି, ଆସ୍କା ସାଂସଦ ଅଛନ୍ତି। ମ୍ୟାଡ଼ାମ, ଏଇ ଯେଉଁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି, ମୁଖ୍ୟମନ୍ତ୍ରୀ କହିଲେ ଯେଉଁମାନେ ପ୍ରବାସୀ ଆସିଛନ୍ତି ସେମାନଙ୍କୁ ଆତିଥେୟତା ପ୍ରଦାନ କରାଯିବ, ଗୋଟିଏ ବଡ଼ ମୁହୂର୍ତ୍ତ ଓଡ଼ିଶା ପାଇଁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଉପରେ ବିଶ୍ୱାସ କରିକି ଓଡ଼ିଶାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଏ ପ୍ରବାସୀ ଭାରତୀୟମାନଙ୍କ ସମ୍ମିଳନୀ ଆରେଞ୍ଜ କରିବାରେ, ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏଥିପାଇଁ ଓଡ଼ିଶା ସରକାର ପ୍ରଶଂସାର ପାତ୍ର। ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ ଗୋଟେ ଗ୍ଲୋବାଲ ଫିଲ୍ଡରେ ପ୍ରେଜେଣ୍ଟ କରିବାର ଏଇଟା ଆମ ପାଇଁ ଗୋଟେ ମୌକା। ନିଶ୍ଚିନ୍ତ ଭାବରେ ଅତିଥି ଦେବ ଭବର ଥିମ୍ ଦେଇକି ଆମେମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ।
ଏହାର ଭିତରେ ସବୁ ଅତିଥିକୁ ସ୍ୱାଗତ ମଧ୍ୟ କରାଯାଉଛି। ଆଉ କିଛି ରିଆକ୍ସନ ମଧ୍ୟ ନବା ଯେ ଅତିଥି ବର୍ତ୍ତମାନ ସାମିଲ ହେଉଛନ୍ତି। ଏହାର ଭିତରେ କଳାହାଣ୍ଡି ସାଂସଦ ଆମ ସହିତ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଯେଉଁ ଆୟୋଜନ କରାଯାଇଛି, ଅତିଥି ଆସୁଛନ୍ତି ଓଡ଼ିଶା ଉପରେ, ସେମାନେ ଓଡ଼ିଶାର କଳା ସଂସ୍କୃତି ଝଲକ ବିଷୟରେ ଜାଣୁଛନ୍ତି।
ଆଜି ଖୁବ ଖୁସି ଲାଗୁଛି କି ମୋଦିଜୀ ଓଡ଼ିଶା କେ ଏତେ ବଡ଼ ଦାୟିତ୍ୱ ଦେଇଛନ୍। ଯେନ୍ ହିସାବରେ ଓଡ଼ିଶା ଆଜି ପୁରା ୱାର୍ଲଡ ମ୍ୟାପ୍ରେ ଅଛି, ଆମମାନେ ବଢ଼ି ଚାଲିଛୁ। ଯେନ୍ ହିସାବରେ NRI ମାନେ ଆସୁଛନ୍, ସେ ପୁରା ଓଡ଼ିଶା ବୁଲୁଛନ୍, ସବୁ ନୂଆ ନୂଆ ଜିନିଷ ଦେଖୁଛନ୍। ଆମନ ପାଖେ ଯେନ୍ ହିସାବରେ ହେରିଟେଜ और ट्रेडिशन ଅଛି, ସେ ଆଗକେ ବଢୁଛି, ପୁରା ୱାର୍ଲଡ ଫେମସ୍ ହଉଛି। And I am very very thankful କି ମୋଦିଜୀ और ମୋହନ ମାଝୀ ଆଜ୍ଞା ଏଇ ହିସାବରେ ପୁରା ପ୍ରୋଗ୍ରାମ କେ ଅର୍ଗାନାଇଜ କରିଛନ୍ और ଯେତକି ଲୋକ ଆସିଛନ୍ ଖୁବ ଖୁସିରେ ଅଛନ୍, ଖୁବ ମଜା ନେଇକେ ସବୁ ଦେଖୁଛନ୍। ଜଗନ୍ନାଥ ମନ୍ଦିର ବି ଦର୍ଶନ କରି ଯାଇଥିଲେ।
ଜଗନ୍ନାଥ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, क्या कहेंगे जो प्रवासी भारत कार्यक्रम हो रहा है इस बारे में क्या?
ମୁଁ ମୟୂରଭଞ୍ଜରେ ଆସିଛି और ମତେ ଖୁବ ଭଲ ଲାଗୁଛି ଏଠି ଆସିକି। ବାହାର ବିଦେଶରେ ବି ଏତେ ଲୋକମାନେ ଆସୁଛନ୍, ଇଣ୍ଡିଆରେ ବି ଏତେ ଲୋକ ଆସୁଛନ୍ और ପ୍ରାୟ ମୁଁ ଆସିଛି ଏଠି ବୁଝିବା ପାଇଁ କି ଆମର କଲଚରାଲ ହେରିଟେଜ ଟୁରିଜମ ପାଇଁ କି କି ନୂଆ ପଲିସିଜ ତିଆରି ହେଉଛି, ଯେଟା ଆମେ ମୟୂରଭଞ୍ଜରେ ଇମ୍ପ୍ଲିମେଣ୍ଟ କରିପାରିବା। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇ ଯେଉଁ ସେସନଟି ସୌମ୍ୟା ରହିଛି, ଆଉ ପାଖାପାଖି 5ରୁ 10 ମିନିଟ୍ ଭିତରେ ଷ୍ଟାର୍ଟ ହେବ, କାରଣ ସମସ୍ତଙ୍କର ଅପେକ୍ଷା କରିଛନ୍ତି। ଏଇ ସେସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଚର୍ଚ୍ଚା କରାଯିବ, ବିଭିନ୍ନ ପଏଣ୍ଟକୁ ନେଇ ମଧ୍ୟ ଆଲୋଚନା କରାଯିବ। ବିଶିଷ୍ଟ ଅତିଥି ଯେଉଁମାନେ ଆସିଛନ୍ତି ସେମାନେ ଏଥିରେ ମଧ୍ୟ ଅଂଶଗ୍ରହଣ କରିବେ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ସ୍ୱତନ୍ତ୍ର ସେସନଟି ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ, କାରଣ ବାହାରୁ ଅନେକ ପ୍ରବାସୀ ମଧ୍ୟ ସେମାନେ ଆସିଛନ୍ତି, ଅନେକ ଆଶା ନେଇ ଆସିଛନ୍ତି। ଏବଂ ବିଶେଷ କରି ଯେଉଁ ଆଜି ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ରହିଛି, ତା ସହିତ ବୈଦେଶିକ ମନ୍ତ୍ରଣାଳୟ ସହିତ ଆଲୋଚନା ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ। ତେଣୁ ଅପେକ୍ଷା କରିବା କ'ଣ ନିଷ୍କର୍ଷ ବାହାରୁଛି ପରବର୍ତ୍ତୀ ସେସନରେ କ'ଣ ଆଲୋଚନା କରାଯାଉଛି।
ନିହାତି ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେସନ ରହିଛି ଏବଂ ଏଇଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ଆମେ ଦେଖିପାରୁଛୁ ଗୋଟିଏ ଛାତ ତଳେ ପାଖାପାଖି 60 ଦେଶର ଅତିଥି ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଦେଖିବାକୁ ମିଳୁଛି।
ସୌମ୍ୟା,
ଏକ ବିରାଟ ଆୟୋଜନ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ, ରାଷ୍ଟ୍ରପତି ଆସି ପହଞ୍ଚିବେ। ଏଥିପାଇଁ ବିଶାଳ ସମାବେଶର ଆୟୋଜନ କରାଯାଉଛି। ଏସବୁ ଭିତରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଯୁବ ଭାରତୀୟ ଦିବସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓଡ଼ିଶାର କଳା ସଂସ୍କୃତି ଇଏ ସବୁର ଝଲକ ଦେଖିବାକୁ ମିଳୁଛି। ଜ୍ୟୋତି ପ୍ରକାଶ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ିଛନ୍ତି, ସିଧାସଳଖ ଜନତା ମଇଦାନରେ ଉପସ୍ଥିତ ଅଛନ୍ତି। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, 60 ଦେଶର ଅତିଥି ଯୋଗ ଦେଇଛନ୍ତି, ଗୋଟିଏ ଛାତ ତଳେ ସମସ୍ତଙ୍କୁ ଦେଖିବାକୁ ମିଳୁଛି ଏବଂ ଓଡ଼ିଶା କେମିତି ଆଗକୁ ଯାଇପାରିବ ଏବଂ ଇଣ୍ଟରନ୍ୟାସନାଲ ୱେରେ ଅର୍ଥାତ୍ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ଇଏ ସବୁ କିଛି ଆଜି ହିଁ ଦେଖିବାକୁ ମିଳୁଛି। ଆମ ସହିତ ଜ୍ୟୋତିପ୍ରକାଶ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, 3 ଦିନ ଧରି ଏଭଳି ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପ୍ରବାସୀ ଭାରତୀୟ ସମ୍ମିଳନୀ। 60 ଦେଶର ଅତିଥି ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ଏବଂ ଯେତେବେଳେ 60 ଦେଶର ଅତିଥି ନିଜ ନିଜ ଦେଶକୁ ଫେରିଯିବେ, ସେଠି ଓଡ଼ିଶାର କଳା ସଂସ୍କୃତି ବିଷୟରେ ବଖାଣିବେ, ତେବେ ଓଡ଼ିଶାର କଥା ଅନ୍ତର୍ଜାତୀୟ ସ୍ତରରେ ଆହୁରି ନାଁକୁ ଆଗକୁ ଆସିବ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ଭିତରେ ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଓଡ଼ିଶାର କଳା ସଂସ୍କୃତିର ଝଲକ। ଆପଣ ଦେଖିପାରୁଛନ୍ତି, ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ଓଡ଼ିଶାରେ ଆୟୋଜନ କରାଯାଉଛି, ଏକ ବିଶାଳ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସି ପହଞ୍ଚିବେ ଓଡ଼ିଶାରେ ଏବଂ ରାଷ୍ଟ୍ରପତିଙ୍କର ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏସବୁ ଭିତରେ ସମସ୍ତଙ୍କର ନଜର ରହୁଛି ପ୍ରବାସୀ ଭାରତୀୟ ଦିବସ ଉପରେ।